କିର୍ମିରା ଉଚ୍ଚ ବିଦ୍ୟାଳୟର 1983 ମସିହା ମେଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ବନ୍ଧଲି ଆମ୍ବଗିଚାଠାରେ ଝାରସୁଗୁଡ଼ା ଆୟକର ବିଭାଗ କର୍ମଚାରୀ ତଥା ହାଇସ୍କୁଲର 1983 ମସିହା ବ୍ୟାଚ୍ର ପୁରାତନ ଛାତ୍ର ଶ୍ରୀ ଚୟନୁ କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସେ ସମୟର ବିଜ୍ଞାନ ଶିକ୍ଷକ ତଥା ଏବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଫକୀରମୋହନ ବାରିକ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କ କଥା ପଚାରି ବୁଝିଥିଲେ। ପ୍ରାରମ୍ଭରେ ସେ ସମୟର ଗୁରୁଜୀଙ୍କ ସହ ପରଲୋକ ହୋଇଥିବା ଶିକ୍ଷକ ଓ ଛାତ୍ରମାନଙ୍କ ପାଇଁ ଶୋକସଭା କରାଯାଇ ପ୍ରାର୍ଥନା କରାଯାଇଥିଲା। ଦିଲ୍ଲୀପ ପାଣ୍ଡେ, ଜୟନାରାୟଣ ବେହେରା, ସୁରେନ୍ଦ୍ର ନାୟକ, ପ୍ରଫୁଲ୍ଲ ପଟେଲ, ଭକ୍ତପ୍ରସାଦ ଖଣ୍ଡା, ବିଶ୍ୱନାଥ ପଟେଲ, ଶତ୍ରୁଘ୍ନ କିଷାନ, ରବି ପଟେଲ, ପୂର୍ଣ୍ଣମୀ ପଟେଲ, ମିତ୍ରଭାନୁ ନାୟକ, ଦୁର୍ଯ୍ୟୋଧନ ବାରିକ, ସୁଶୀଲ ପାଣ୍ଡେ, ମଞ୍ଜୁଲତା ଧୁରୁଆ, ସୌକିନୀ ପଟେଲ, ପଦ୍ମାବତୀ ସିଂଙ୍କ ସହ ଅନେକ ସେ ସମୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜ ନିଜ ଜୀବନର ସୁଖ ଦୁଃଖ ଆଦାନ ପ୍ରଦାନ କରିଥିଲେ।
ମୋର୍ ନାଁ ସୁରେନ୍ଦ୍ର କୁମାର ନାୟକ। ଗାଁ ହେଲା ନାୟକ ବନ୍ଦପାଲି, ଲୟକରା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେଣ୍ଡିରେ ମୁଇଁ ସହକାରୀ ଶିକ୍ଷକ ଭାବେ କାମ କରୁଛେଁ। ଆଉ ଆମେ ସରକାରୀ ହାଇସ୍କୁଲ କିର୍ମିରାର 1983 ବେଚ୍ର ସମସ୍ତେ ଏଠାରେ ଆମେ ବନ୍ଧୁ ମିଲନ କରୁଛୁ। ଆଉ ଦୀର୍ଘ ବହୁତ ବର୍ଷ ପରେ ଆମେ ଏକତ୍ରିତ ହେଇଥିବାରୁ ଆମକୁ ବହୁତ ଆନନ୍ଦିତ ଲାଗୁଛି। ଆଉ ଦୀର୍ଘ ବର୍ଷ ପରେ ଆମେ ଭେଟଘାଟ ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଦୀର୍ଘ 42 ବର୍ଷ ବାଦ ସମସ୍ତେ ମିଶି ପାରିଲୁ ଆଉ ନିଜର ଦୁଃଖ ସୁଖ ବିଷୟରେ ଭାବର ଆଦାନ ପ୍ରଦାନ ହେଲୁ ଆଉ ବହୁତ ଆମକେ ଖୁସି ଲାଗଲା। ସେତେବେଳେ ଆମର୍ ବୟସଟା କେନ୍ତା ଥିଲା, ଏଛେନ୍ କେନ୍ତା ଆମେ ସବୁ ରୂପରେଖ ଦିଶୁଛୁଁ। କିଏ ବୁଢ଼ା ହେଇଗଲେନ, କାହାର କେଶ ପାଚିଗଲାନ, ଆଉ ବହୁତ ଖୁସି ଲାଗୁଛେ ଆମକେ ଏଖେନ୍ ଦେଖିକିରି। ଅନେକ ଆମେ 42 ବର୍ଷ ପରେ, ସେତେବେଳେ ଆମର ଗୋଟେ ବୟସଟା ଗୋଟେ ଅନ୍ୟ ଥିଲା। ଏଛେନ୍ ପ୍ରାୟ କିଏ ପୁଅ ଝିଅ ବାହା କଲୁନ, ଅଧା ନାତି ନାତେନ୍ ଦେଖଲୁନ। ଆଉ ସେ ବୟସଟା, ସେତେବେଳର ବୟସ, ଏଛେନ୍ ବୟସ ଭେଟ ହେଲା ବୋଲି ଆମକୁ ବହୁତ ଖୁସି ଲାଗୁଛି ଆଉ ଗୋଟେ ବହୁତ ଆନନ୍ଦ ଲାଗୁଛି। ଆଉ ଗୋଟେ ଖୁସିର ଆଦାନ ପ୍ରଦାନ ଗୋଟେ ବହୁତ ଭାରି ଆମକେ ବହୁତ ଖୁସି ଲାଗୁଛି ଏଛେନ୍।